ପ୍ରଥମ ଥର ପାଇଁ ଆମେ ଖାଇବାକୁ ଯିବା ବିନା ପିଆଜ ରସୁଣ ବିରିୟାନୀ, ବିନା ପିଆଜ ରସୁଣ ପୋଟଳ କଷା, ବିନା ପିଆଜ ରସୁଣ ଆଳୁଦମ, ବିନା ପିଆଜ ରସୁଣ ଛୋଲେ, ବିନା ପିଆଜ ରସୁଣ ସବୁ ତ ଯାହା ଖାଇବେ ବିନା ପିଆଜ ରସୁଣ। ଦେଖିବା କ'ଣ କେମିତି ଲାଗୁଛି, ଚାଲନ୍ତୁ ଭିଡ଼ିଓ ଦେଖିବା।
ଭାଇ ବଢ଼ିଆ ଭାଇ, ପାଣି ପିଇଲି ଭାଇ, ତମ ପାଣିଟା ପିଇଲି ଭାଇ, ଟେଷ୍ଟ ଅଲଗା ଭାଇ, ବାଗିଆ ବାଗିଆ।
ପଣସ କଟଲେଟ୍ ଦେଖିପାରୁଥିବେ, first time in our house, ଗୋଟେ ୟୁନିକ୍ ଆଇଟମ୍।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ହେଉଛି ଆଦର୍ଶର ଭଣଜାର ଜନ୍ମଦିନ। ଆମେ ସବୁ ଯାଉଛୁ, ଆମେ ସବୁ ଯାଉନୁ, ଆମେ ଅଧା ଲୋକ ଯାଉଛୁ। କ'ଣ ପାଇଁ? ରଶ୍ମି ଭାଇ, ମୁଁ, ଦୀପକ ଯାଇଛି କେଉଁଠି ଗୋଟେ ଫଟୋ ସୁଟ୍ରେ, ଦେବ ଯାଇଛି ଗାଁକୁ, ବିକାଶ ବାବୁଙ୍କର OTV ଅଛି ଆଜି 3:30ରୁ 11ଟା। ତାପରେ ଆଉ କିଏ ରହିଲା? ରାହୁଲ ନାହିଁ, ରାହୁଲ କାଲି ଆସିବ। ଆଉ ଆଦର୍ଶର ତ ନିଜର ହେଉଛି, ତ ସିଏ ଆଉ ମୋ ସାଙ୍ଗେ କ'ଣ ଯିବ। ବାକି ଜୟଦେବ ଦା ଯାଇଛନ୍ତି ବେଙ୍ଗଲ, ବଙ୍ଗାଳ ଦାକୁ ସେ ଯାଇଛନ୍ତି ତାଙ୍କ କାମରେ। କେହି ନାହାନ୍ତି ତ କେବଳ ମୁଁ, ରଶ୍ମି ଭାଇ, ହଗୁରା ହୁଏତ ଆମକୁ ଜଏନ୍ କରିପାରେ, ନ ବି ଜଏନ୍ କରିପାରେ। ତ ଆମେ ଅବିକା ଯାଉଛୁ। ବାକି ଆଜି ଗୋଟେ ସାଧା ଦିନ, ଭାରି ବାଧା ଲାଗେ ସାଧା ଦିନଟାରେ। ଆପଣଙ୍କୁ ଲାଗେ କି ନାହିଁ ସାଧା ଦିନରେ ଆପଣଙ୍କୁ ବାଧା ଲାଗେ ନା ନାହିଁ? ମୋତେ ପ୍ଲିଜ୍ ଟିକେ କମେଣ୍ଟ କରି କହିବେ କି ହଁ ଭାଇ ସାଧା ଦିନେ ବାଧା ଲାଗେନି, କି ନାଇଁ ଭାଇ ସାଧା ଦିନେ ବାଧା ଲାଗେନି, ସାଧା ଦିନେ ମଜା ଲାଗେ। ତ ଆଜି ଆମ ଘରେ କ'ଣ ହେଉଛି ମୁଁ ଜାଣିନି, ଯାହା ବି ହେଉଥିବ ଘରକୁ ଯାଇ ଖାଇବାକୁ ପଡ଼ିବ, ନହେଲେ ମମି ବହେ ମାରିବ। ତ ମୁଁ ଏବେ ଯାଉଛି ଟିକେ ଘରକୁ ଖିଆପିଆ କରିବି। ତା ପୂର୍ବରୁ ମୋର କିଛିଟା ନୂଆ ନୂଆ ମାଛ ହେଇଛି, ମଡ୍ ସ୍ନାପର, ଆପଣମାନେ ଜାଣିପାରୁଥିବେ, ମଡ୍ ସ୍କିପର ନାଇଁ, ମଡ୍ ସ୍କିପର ନୁହଁ, ମଡ୍ ସ୍ନାପର। ମାନେ ସେଇଟା ମୁଁ ଦେଶୀ ବ୍ରିଡ଼୍ ନୁହଁ, ମାନେ ଭଲ ବ୍ରିଡ଼୍ଟା ଆଣିଛି ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ କରିବ। ଆଣିଥିଲି ସେ ଯେଉଁ 42 ମୌଜା ଯାଇଥିଲି ସେଠୁ। ତାର ଯେଉଁ ଡେଡିକେଟେଡ଼ ଭିଡ଼ିଓ ଦରକାର ମୋତେ କହିବେ କମେଣ୍ଟରେ, ଯଦି 20ଟା କମେଣ୍ଟ ହେବ ତାହେଲେ ଭିଡ଼ିଓ ପକେଇବି କି ଭାଇ 42 ମୌଜା ସେ ହୋଲସେଲରେ ଦିଅନ୍ତି ମାଛ। ତ ସେଇଠୁ ମୁଁ ଆଣିଥିଲି କିଛିଟା ବେଟା। ତ ବେଟା ଦିଅନ୍ତି 60 ଟଙ୍କା ଲେଖା ସେ କହିଥିଲେ, ମାନେ ଫୁଲମୁନ୍ ବେଟା 60 ଟଙ୍କା ଲେଖା କହିଥିଲେ। ମୁଁ ଏଇଟା ଆଣିଛି ତାଠୁ ଟିକେ ଏକ୍ସପେନ୍ସିଭ୍ ବାଲା, 100 ଟଙ୍କା ଲେଖା, ମାନେ ବଢ଼ିଆ କ୍ୱାଲିଟି। ଆପଣମାନଙ୍କୁ ଦେଖାଉଛି ଅବିକା, ଚାଲନ୍ତୁ ଦେଖିବା, ତାପରେ ଯିବା ଘରକୁ ଖାଇବା ପିଇବା କରିବା ଆସିବା।
ଦେଖନ୍ତୁ ତା ସେପ୍ଟା ଖାଲି ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇଛି ଦେଖିପାରୁଛନ୍ତି। ମାନେ ପୁରା ଏଇଟା ଫୁଲମୁନ୍ଟା, ମାନେ ଇଏ ପୁରା ଲାଞ୍ଜ ଖେଳେଇଦେବ, ମାନେ ବହୁତ ସୁନ୍ଦର ଦେଖାଯିବ। ସେ ଏବେ ଟିକେ ଡରିଗଲା, ମାନେ ଯେହେତୁ ମୁଁ ଉଠେଇ ଆଣିଲି। ଦେଖନ୍ତୁ ସେ ଟିକେ ଡରିଯାଇଛି, ଖାଲି ସେ ଟିକେ ପୁରା ବାହାରିବ, ମାନେ ଆପଣ ଦେଖିବେ ସେଟା କେତେ ସୁନ୍ଦର ଦେଖିବାକୁ। ଏଇଠୁ ଆପଣ ଜାଣିପାରୁଥିବେ, ଆଉ ଭାବନ୍ତୁ ସେ ପୁରା ଯେତେବେଳେ ପଙ୍ଖ ଖୋଲିବ ସେ କେତେ ସୁନ୍ଦର ଦେଖାଯିବ। ଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ତ ଏହା ହେଉଛି କଥା। ଏଇଟା ଗୋଟେ ଆସିଛି, ମାନେ ଏଇଠି ମୁଁ ତିନିଟା ଆଡ଼୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ମୁଁ ଆଣିଥିଲି ଆମ ଘରେ ଫିଲ୍ଟର ହେବ ବୋଲି, ହେଲା କି ମୁଁ ତାକୁ ଫିଲ୍ଟରରୁ ତାକୁ ଆକ୍ୱାରିୟମ୍ କରିଦେଇଛି। ଏଇଠି ଅଛନ୍ତି ମଡ୍ ସ୍ନାପର। ତ ଏଗୁଡ଼ା ଆପଣ ଦେଖିଥିବେ। ଦେଖନ୍ତୁ ଏଇ ଟାଇପ୍ର ମାଛ ଗୁଡ଼ା, ମାନେ ଏଗୁଡ଼ା ଡେଇଁକି ଉପରେ ବି ରହିବେ, ମାନେ ଏଗୁଡ଼ା ମାଛ କିନ୍ତୁ ଇଏ ପାଣିରେ ରହିବେନି ବେଶୀ ଟାଇମ୍, ଇଏ ଉପରେ ହିଁ ରହିବେ ଏମିତି। ଏଠି ଦେଖିପାରୁଥିବେ ସେ ଯେମିତି ସୋଲ ଉପରେ ବସିଛି ସେମିତି ଉପରେ ରହିବେ। ଇଏ ପାଣିରେ ଖୁବ୍ କମ୍ ଟାଇମ୍, ମାନେ 30% ପାଣିରେ ରହିଲେ 70% ଏମାନେ ଉପରେ ରହିବେ। ଏଇଭଳିଆ ସେଟଅପ୍। ଆକୁ ଟିକେ ଆଉ ଟିକେ କାମ ହେବ, ମାନେ ଆ ଦେହରେ ମଡ଼ ରହିବ, ମଡ଼ ରହି ତାର ଘାସ ପୋତା ହେବ, ସେଠି ଅଲଗା ପ୍ରକାର ହେବ ଗୋଟେ ଜିନିଷ, ଏଇଟା ଏପର୍ଯ୍ୟନ୍ତ ଯାଇ ହେଇନାହିଁ। ତାପରେ ଏଠି ମୋର ଆଉ ଗୋଟେ ଅଛି ଫୁଲମୁନ୍ ବେଟା। ତ ଏଇଟା ଟିକେ ବାହାର କରିବା କଷ୍ଟ ହେବ, ଇଏ ଦେଖା ବି ଯାଏନି, ଏଇଟା ଟିକେ ନନ୍ ଆକ୍ଟିଭ୍ ମାଛଟା, ମାନେ ଇଏ ବେଶୀ ଆକ୍ଟିଭ୍ ରୁହେ ହିଁ ନାହିଁ। ଇଏ ଦେଖନ୍ତୁ ବଢ଼ିଆ ମାଛଟା, ଇଏ ପୁରା ଲାଞ୍ଜ ଫାଞ୍ଜ ଖେଳେଇ ଦେବ, ପୁରା ଅଲଗା ପ୍ରକାର ଲାଗିବ, କିନ୍ତୁ ଇଏ ଟିକେ ଆକ୍ଟିଭ୍ ଲେସ୍। ଆଉ ଦେଖନ୍ତୁ ସିଏ ଏପର୍ଯ୍ୟନ୍ତ ଆକ୍ଟିଭ୍ ଅଛି, ପୁରା ବଢ଼ିଆ ଆକ୍ଟିଭ୍ ଦେଖିପାରୁଥିବେ। ଇଏ ଦେଖନ୍ତୁ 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 ଦେଖନ୍ତୁ, ଓ ଇଏଟା ଟିକେ ଆକ୍ଟିଭ୍ ହେବାକୁ ତାକୁ ଟିକେ ଟାଇମ୍ ଲାଗେ। ଆଉ ଦେଖନ୍ତୁ ଏଇଟା ବି ବଢ଼ିଆଟା, ମାନେ ବଢ଼ିଆ ଫୁଲମୁନ୍ଟା, କିନ୍ତୁ ଏଇଟା ଏଇଆ। ଆଉ ଏ ଟିକେ ଟିକେ ଆକ୍ଟିଭ୍ ହେବାକୁ ଚେଷ୍ଟା କରୁଛି, କିନ୍ତୁ ପୁଣି ତଳକୁ ପଳାଉଛି, ଟିକେ ଡରି ଯାଇଛି। ଆଉ ତ ଏଇ ଥିଲେ କିଛିଟା ମୋର ନୂଆ ମେମ୍ବର୍ସ। ବାକି ଯିବା ଘରକୁ।
ଖିଆପିଆ କରିବା, ସବୁ କାମ କରିବା।
ତ ସାଙ୍ଗମାନେ, ଭିଡ଼ିଓଟାକୁ ଯିବା ପୂର୍ବରୁ ଆପଣ ଗୋଟେ ବଢ଼ିଆ ବିଷୟରେ କହିବାକୁ ଚାହୁଁଛି, ଯାହା ନାଁ ହେଉଛି ୱାନ୍ ଏକ୍ସବେଟ୍, ଯେଉଁଟାକି ହେଉଛି ସବୁଠାରୁ ଭରସାମନ୍ଦ ବୁକ୍ ମେକର। ତ ସେଥିରେ ସ୍ପନ୍ସର ହେଉଛନ୍ତି PSG ଆଉ CDI। ତ ଆପଣମାନେ ଏବେ ଜାଣିଥିବେ କି IPL ଆରମ୍ଭ ହେଇଗଲାଣି। ତ ଏଥିରେ ଆପଣ ଆପଣ ନିଜ ଫେଭରେଟ୍ ଟିମ୍କୁ ସପୋର୍ଟ କରିପାରିବେ। ଏଥିରେ ଆପଣ ଲାଇଭ୍ ମ୍ୟାଚ୍ର ରେଜଲ୍ଟ ଦେଖିପାରିବେ ଆଉ ଲାଇଭ୍ ମ୍ୟାଚ୍ ଦେଖିପାରିବେ। ଆଉ ଏଥିରେ ଆପଣ ଦାव ଲଗେଇ ପାରିବେ। କିଛି ନାହିଁ, ଛୋଟ ମୋଟ ଆପଣ ଭବିଷ୍ୟବାଣୀ କରିପାରିବେ, କେଉଁ ଟିମ୍ କେତେ ସ୍କୋର କରିବ, କେଉଁ ଟିମ୍ କ'ଣ ଖେଳିବ, କିଏ କେତେ ହାଇଏଷ୍ଟ ସ୍କୋର କରିବ। ଏଇସବୁ ଜିନିଷ ଆପଣ କରିକି ଆପଣ BMW car, iPhone ଆଉ ନଗଦ ପଇସା ବି ପାଇପାରିବେ। ତ ଏ ଆପ୍ରେ ବହୁତ ସାରା ଗେମ୍ ଅଛି, ଆପଣମାନେ ଯେଉଁଟା ଆପଣଙ୍କୁ ଇଚ୍ଛା ଆପଣ ସେଇଟା ଖେଳିପାରିବେ। ରେଜିଷ୍ଟ୍ରେସନ କରିବା ବେଳେ ମୋ ପ୍ରୋମୋ କୋଡ଼ ଆପଣ ୟୁଜ୍ କରିବେ JBV, ଆଉ ଆପଣଙ୍କ ପ୍ରଥମ ଡିପୋଜିଟ୍ରେ ଆପଣ 66,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଆଉ ଏଇ ଯେଉଁ ପଇସାଟା ଆପଣ ପାଇଥିବେ, ସେଟାକୁ ଆପଣ ଇଜିଲି ୱିଡ୍ର କରିପାରିବେ ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ ବା ଡାଇରେକ୍ଟ କ୍ୟାସ୍ରେ ବି ଆପଣ ପାଇପାରିବେ। ତ ମୁଁ ଆକୁ ବହୁତ ଟାଇମ୍ରୁ ୟୁଜ୍ କରୁଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ, ୟୁଜ୍ କରନ୍ତୁ। ତ ଆଉ ଡେରି କ'ଣ ପାଇଁ? ଲିଙ୍କ୍ ଅଛି ପିନ୍ଡ କମେଣ୍ଟରେ, ଜଲ୍ଦି ଜଲ୍ଦି ଯାଆନ୍ତୁ, ତା ଉପରେ କ୍ଲିକ୍ କରନ୍ତୁ, ରେଜିଷ୍ଟର କରନ୍ତୁ କିମ୍ବା ଗୁଗୁଲକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ୱାନ୍ ଏକ୍ସବେଟ୍। ପ୍ରଥମେ ଯେଉଁଟା ଆସିବ ସେଇଟା ଉପରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ ବେଳେ ମୋ ପ୍ରୋମୋ କୋଡ୍ ୟୁଜ୍ କରିବେ JBV, ଆଉ ଆପଣଙ୍କୁ ମିଳିବ ଢେର ସାରା ବୋନସ୍ ପ୍ରାଇଜେସ୍।
ତ ଆଜି ଆମର ଗୋଟେ ୟୁନିକ୍ ଆଇଟମ୍ ହେଉଛି, ମାନେ ସରିଗଲାଣି ପାଖାପାଖି। ତ ଏଥିରେ କ'ଣ ପଡ଼ୁଛି? କ'ଣ ପଣସ କଠା, ଆଳୁ,
ପିଆଜ, ଅଦା ରସୁଣ।
ଆଳୁ, ପିଆଜ, ଅଦା ରସୁଣ ପେଷ୍ଟ କଷା ହେଇଛି, ମାନେ ଡାଇରେକ୍ଟ ମାନେ ସିଝା ଆଳୁ।
ଆଳୁ ଆଉ ପଣସ।
ସିଝା ହେଇଥିଲା। ତ ଆଳୁ ପଣସ ସିଝା ହେଇକି, ସେଟା ଉଲ୍ଟା ଉଲ୍ଟା, ଆଳୁ ପଣସ ସିଝା ହେଇଥିଲା, ତା ଦେହରେ ଅଦା ରସୁଣ ଇଏ ସେ ସବୁ ପେଷ୍ଟ ଦେଇକି, ମାନେ ପିଆଜ ଅଦା ରସୁଣ, ସେଟା କ'ଣ ଭଜା ହେଇଥିଲା ସେ ପେଷ୍ଟ ନା ଭଜା ହେଇନାହିଁ? କଞ୍ଚାରେ ସେ ଗୋଟେ ଦିଆ ହେଇ ଚକଟା ହେଇଛି। ଚକଟା ହେଇକି ଏଠି ଗୋଟେ ଆମର ପଣସ କଟଲେଟ୍ ହେଉଛି। ତ ଏଇଠି ଆମର ଦେଖିପାରୁଥିବେ, ଏଇ ବ୍ୟାଟରରେ କ'ଣ କ'ଣ ସବୁ ପଡ଼ିଛି କଣ?
ରସୁଣ, ଶୁଖିଲା ଲଙ୍କା ଆଉ ଚାଉଳ।
ରସୁଣ, ଶୁଖିଲା ଲଙ୍କା, ଚାଉଳ, ଏଗୁଡ଼ା ସବୁ ପଡ଼ିକି, ବୁଟ ଡାଲି ଟିକେ ଏଇଟା ପଡ଼ିକି ଏଇଟା ଗୋଟେ ପେଷ୍ଟ ହେଇଛି। ତ ଏଇ ଯେଉଁ ବଲ୍ସ ଗୁଡ଼ା ହେବ, କଟଲେଟ୍ ଗୁଡ଼ା, ସେଥିରେ ବୁଡ଼ା ହେବ, ଏଇଥିରେ ପକା ହେବ। ଏ ଦେଖିପାରୁଥିବେ, ମୁଁ ଆଗରୁ ଜାଣିଥିଲେ ମୁଁ ଆପଣଙ୍କୁ ଟୋଟାଲ୍ ପ୍ରୋସେସ୍ ଦେଖେଇଥାନ୍ତି। ସେ ଆମର ଏମିତି ଘରେ ବସିଥିଲେ, ତାଙ୍କର କ'ଣ ଇଚ୍ଛା ହେଲା ତ ଗୋଟେ ୟୁନିକନେସ୍ ସେ କରିଦେଲେ। ସିଏ ମାନେ କେବଳ ସ୍ପେଶାଲି ହେଉଛି ଏଇ ଯେଉଁ ମହିଳା ଏଇ ଜଣକ କରିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମନକୁ ବାହାର କରିଦେଇଛି। ଏଇଟା କ'ଣ ନା ଏଇଟା ହେଉଛି ଆମର ଯେଉଁ ପୋଇ ପତ୍ରଟାକୁ ସେ ବ୍ୟାଟରରେ ଟିକେ ବୁଡ଼େଇକି ଛାଣି ଦେଇଛି, କିନ୍ତୁ ଭାଜି ଦେଇଛି, କିନ୍ତୁ ଏଇଟା ବଢ଼ିଆ ଲାଗୁଛି। ତେଣୁ ମୁଁ ସେଇଥିପାଇଁ ଆମର ଅଲରେଡ଼ି ପୋଇ ପତ୍ର ଏଗୁଡ଼ା ସବୁ କଟା ହେଇକି ପୋଇ କୋଶଳା ସବୁ ମିକ୍ସ ଥିଲା, ମୁଁ ତା ଭିତରୁ ବାଛିକି କେତେଟା ପୋଇ ପତ୍ର ବାହାର କରିଦେଇଛି। ତ ଏଇଟାକୁ ସେ ବ୍ୟାଟରରେ ଗୋଳେଇକି ଟିକେ ଭଜା ହେବ ଆଉ। ମାନେ ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି। ଏଇ ବ୍ୟାଟର ବଳିଲା ଟି, ଯାହା ବଳିବ ଏ ପୋଇ ପତ୍ର ସେ ଭଜା ହେବ। ବାକି ମୋତେ ଦିଆ ହେଇଛି, ମୁଁ ଦେଖାଉଛି। ଆଜି ଯେହେତୁ ଗୋଟେ ସାଧା ବାରି, ସେଥିପାଇଁ ଆମର ସନ୍ତୁଳା ହେଇଛି। ତାମାନେ ଆପଣ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଦେଖାଉଛି କି ମୁଁ ସନ୍ତୁଳା ଖାଏ ବୋଲି, ମୁଁ ଖାଏ। ତ ତାପରେ ଏଠି ଆମର ଆଳୁ ଭର୍ତ୍ତା ମୁଁ ଟିକେ ନାକୁ ଆଣିଛି। ଏଇଟା ହେଉଛି ଏଇ ଯେଉଁ ବନ୍ଧାକୋବି କଟଲେଟ୍, ଏ ସରି, ବନ୍ଧାକୋବି ନୁହଁ ତ କ'ଣ ସେଟା, ପଣସ କଟଲେଟ୍। ଦେଖିପାରୁଥିବେ, first time in our house ଗୋଟେ ୟୁନିକ୍ ଆଇଟମ୍ ବନ୍ଧାକୋବି। କ'ଣ ବନ୍ଧାକୋବି, ଯେଉଁ ପଣସ କଟଲେଟ୍, କାରଣ ବନ୍ଧାକୋବି କଟଲେଟ୍ ସବୁବେଳେ ହୁଏ ନା, ତ ସେଇଥିପାଇଁ ଖାଇ ଖାଇ ଅଭ୍ୟାସ। ଏଇଟା ହେଉଛି ପଣସ କଟଲେଟ୍, ପୁରା 100% ୟୁନିକ୍ ଆଇଟମ୍।
ସାମସଙ୍ଗଟା ସେପଟ ଘରେ ଛାଡ଼ିଦେଇ ସେଥିପାଇଁ ଏଇଟା ନେଇକି ଆଇଲି। ଆଇଫୋନ୍ରେ ସୁଟିଂ କରୁଛି, ସେଥିପାଇଁ ମୁହଁଟା ଏମିତି ଦେଖାଯାଉଛି। ଆଚ୍ଛା, ତ ଏଇଟା ହେଉଛି ବନ୍ଧାକୋବି ଏଇଟା ହେଉଛି ପଣସ କଟଲେଟ୍। ମାନେ ପଣସ ପଡ଼ିଛି ବୋଲି ଟୋଟାଲି ଜଣାପଡ଼ୁନି, ଟୋଟାଲି ଜଣାପଡ଼ୁନି କି ଆ ଦେହରେ ପଣସ ପଡ଼ିଛି ବୋଲି। ଆମର ଏମିତିଆ ହୁଏ, କିନ୍ତୁ ପଣସ ଜାଗାରେ କଞ୍ଚା କଦଳୀରେ ହୁଏ। ମାନେ କଞ୍ଚା କଦଳୀ ସିଝେଇ ସେ ଚକଟିକି ସେମିତି ହୁଏ, ବହୁତ ଥର ହେଇଛି ବି ଖାଲି କଦଳୀରେ। ତାପରେ ଏଇଟା ପଣସର ଯେଉଁ ୟୁନିକନେସ୍ ଗୋଟେ ହେଇଛି, ପଣସ ଆଳୁ ସିଝେଇକି ତାକୁ ଚକଟିକି ତା ଦେହରେ ସବୁ ଜିନିଷ ପକେଇକି, ଏଇଟା ବଢ଼ିଆ ଲାଗୁଛି। ଆପଣ କରିକି ଖାଆନ୍ତୁ। ଯଦି ମୋତେ କମେଣ୍ଟ କରିବେ, ଆଉ ଥରେ କେତେବେଳେ ଗୋଟେ ପୁରା ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବୁ। ବଢ଼ିଆ ହୁଏ। ଆଉ 400 ଟଙ୍କା ଖାଇବାକୁ ପଡ଼ିବ। ବଢ଼ିଆ
ନାହିଁ ଆଉ ହେଇଥିଲେ 400 ଟଙ୍କା। ଏଇଠି ଏଇଠୁ ନେଇକି ପଳେଇଲେ ହେବ ଚୁପକିନା। ହଉ ହଉ, ଏଇ ବ୍ୟାଟରରେ କିନ୍ତୁ ଏଇ ଯେଉଁ ବ୍ୟାଟରଟା, ଏଇ ବ୍ୟାଟରରେ ଆପଣ ଯେଉଁ ବି ପତ୍ର, ପାଳଙ୍ଗ ହଉ, ଏଇ କୋଶଳା ହଉ, ଇଏ ହଉ, ମୋତେ ଲାଗୁଛି ଯେଉଁ ବି ପତ୍ର ଛାଣିବେ ବ୍ୟାଟରରେ ବଢ଼ିଆ ଲାଗୁଛି। ବାକି ଏଇଠି ଆମର ନୂଆ ଆଉ କଟଲେଟ୍ ଛଣା ହେଉଛି, ବନ୍ଧାକୋବି କଟଲେଟ୍ ଖାଇବା। ଆଉ ପୁଣି ବନ୍ଧାକୋବି କଟଲେଟ୍, ପ୍ରଭୁ, ପଣସ କଟଲେଟ୍ ନେଇକି ପଳା ଏଇଟା ଚୁପକିନା।
ସେ ଗୋଟେ ଏକ୍ସଟ୍ରିମଲି ୟୁନିକ୍ ଆମର। ପୁଣି ମୋ ପାଟିରେ ଅବିକା ବନ୍ଧାକୋବି ପୋସ୍ତଲା, ବନ୍ଧାକୋବି ନୁହଁ, ପଣସ।
ପଣସ କଟଲେଟ୍। ଆପଣ ଦେଖିଲେ, ଘରେ ଟ୍ରାଏ କରିବେ, ଭଲ ଲାଗିବ, ବଢ଼ିଆ ଡିଶ୍ଟା। ମାନେ ଏତେ ବଢ଼ିଆ ଡିଶ୍ ମୁଁ ଆପଣଙ୍କୁ କହିପାରୁନି, ପଣସ କଟଲେଟ୍। ଏ ଫୋନ୍ଟା ନେଇନଥିଲି, ଆଉ ଟିକେ ଭଲରେ ସୁଟିଂ ହେଇପାରିଥାନ୍ତା। ଆଇଫୋନ୍ରେ ମୁଁ ଜମା ସୁଟିଂ କରେନି, ସିଏ ଖାଲି ଗୋଟେ ଫୋନ୍ଟା ରହିଯାଇଛି। ତାପରେ ମୁଁ ଯେଉଁ 2ଟା କ୍ୟାମେରା ବାଲା କିଣିକି ଯେଉଁ ଛପରି ହେଇଯାଇଛି ଭାଇ, ବହୁତ ରିଗ୍ରେଟ୍ କରୁଛି। ସେଥିପାଇଁ ଆଇଫୋନ୍ ମୁଁ କେଉଁଠି ବାହାର ହିଁ କରୁନାହିଁ। ମାନେ ଆମେ ଏତେ କଷ୍ଟ କଲେ, ଏତେ କଷ୍ଟ କଲେ, ଯେତିକ ବି ଛୁଆ ଅବିକା ଆଇଫୋନ୍ ଧରିଛନ୍ତି, ଯିଏ ଆଇଫୋନ୍ ମୋ ଭିଡ଼ିଓ ବି ଦେଖୁଛନ୍ତି, ମୁଁ ତମମାନଙ୍କୁ ବି କହୁଛି, ତମେମାନେ ଏତେ କଷ୍ଟ କଲ, ମାନେ ବାପା ମାଆଙ୍କ ଠାରୁ ମାନେ ଜବରଦସ୍ତି ଆଣ, ନିଜ ପଇସାରୁ ଆଣ, କି ମମି ଗୋଡ଼ ତଳେ ପଡ଼ିଯାଅ, ଯାହା ବି କର, ତମେ ଯାହାହେଲେ ବି କଷ୍ଟ କରି ଆଣିଛ। ଏତେ କଷ୍ଟ କରି ତମେ 2ଟା କ୍ୟାମେରା ବାଲା ଗୋଟେ ଆଇଫୋନ୍ ଆଣିଲ, ତାପରେ ଦେଖିଲ କି ଗୋଟେ ଟୋକା ଯିଏକି ସତରଙ୍ଗୀ ଚୁଟି କରିଛି, ଆଇବ୍ରୋ କାଟି ଦେଇଛି, ମାନେ ଚୁଟି କଲର୍ ଯେ ମାନେ କଲର୍ ଆଉ ଛାଡ଼ି ନାହିଁ, ମାନେ କେଉଁ କଲର୍ ନାହିଁ ବୋଲି ନାହିଁ, ନେଳି ନାଲି ହଲା green blue yellow white orange ପୁରା ମାନେ ରେନବୋ କରିଛି। ସିଏ ଆଇବ୍ରୋ କାଟିଛି, ଦାଢ଼ି ନାହିଁ, କିନ୍ତୁ ତଥାପି ଟିକେ ଟିକେ ମାନେ ଏ ଯେଉଁ କଳା ମାରିକି ଦାଢ଼ିରେ ଆଇଛି। କେଟିଏମ୍ଟା ଧରିଛି, ଯାହାର ସାଇଲେନ୍ସର ପାଇପ୍ ଖୋଲା ହେଇକି ଆକ୍ରାପୋଭିକ୍ର ସାଇଲେନ୍ସର ଲାଗିଛି, କିନ୍ତୁ ସେଟା ହେଉଛି ଫାଷ୍ଟ କପି, 1500 ଟଙ୍କିଆ ସାଇଲେନ୍ସର। ସିଏ ଏମିତି ଘୁଁ ଘୁଁ କରି ଆଉଛି, ତମ ପାଖରେ ଠିଆ ହେଉଛି, ତାପରେ ମୋବାଇଲ ପକେଟରୁ ବାହାର କଲା ବେଳକୁ 2ଟା କ୍ୟାମେରା ବାଲା ଆଇଫୋନ୍। ସେତେବେଳେ ତମ କଷ୍ଟ କ'ଣ? ସେଇଠି ତମର ଇଚ୍ଛା ହେଉଥିବ କି ଫୋନ୍ଟା ତା ମୁହଁକୁ ମାରିଦେବାକୁ, ନହେଲେ ତା ଫୋନ୍ଟା ଛଡ଼େଇକି ଭାଙ୍ଗିଦେବାକୁ। ସେଇଥିପାଇଁ ମୁଁ ଆଉ 2ଟା କ୍ୟାମେରା ବାଲା ଆଇଫୋନ୍ ବାହାର କରୁନାହିଁ, ତମେମାନେ ବି ବାହାର କର ନାହିଁ। ସେ କେମିତି କ'ଣ ଆମେ ସବୁ ମିଶିକି ପଇସା ପତ୍ର ରଖିକି ସେ 3ଟା କ୍ୟାମେରା ବାଲାକୁ ଅପଗ୍ରେଡ଼ କରିଦେବା, ନହେଲେ ଛପରିକି ତାଙ୍କର ବି କିଛି ନାହିଁ। ଆରେ ଇଏ ସେକେଣ୍ଡ ହ୍ୟାଣ୍ଡ ନେଇଯାଉଛନ୍ତି, ଆରେ ଇଏ ସେକେଣ୍ଡ ହ୍ୟାଣ୍ଡ ନେଇଯାଉଛନ୍ତି 3ଟା କ୍ୟାମେରା। ଗୋଟେ ଟଙ୍କା କେଟିଏମ୍ରେ ଆସିକି ଏମିତି ଫୋନ୍ଟା ବାହାର କଲ, ମୁଁ କାବା, ମୁଁ କହିଲି ଭାଇ 3ଟା କ୍ୟାମେରା। ତାପରେ ଦେଖିଲା ବେଳକୁ 12 ପ୍ରୋ ମ୍ୟାକ୍ସ, ସିଏ ବନ୍ଦ ହେଲାଣି ବୋଧେ 3 ବର୍ଷ ଖଣ୍ଡେ ତଳେ, ସେକେଣ୍ଡ ହ୍ୟାଣ୍ଡରେ ମିଳିଗଲା। ଆଉ ତ ଏହା ହେଉଛି କଥା। ବାକି ଆମେ ଏତେ କଷ୍ଟ କରିକି ଆଇଫୋନ୍ କିଣୁଛୁ, କିଛି ଲାଭ ହେଉନାହିଁ ବୋଧେ, ଛାଡ଼। ତ ଅବିକା ଆମେ ଯିବା ଆଦର୍ଶର ଭଣଜାର ଜନ୍ମଦିନ, ଆଉ ତା ପୂର୍ବରୁ କିଛି ନାହିଁ, ଚାଲନ୍ତୁ ବାଟରେ।
ଏତେ ଦିନ ହେଲାଣି ଆପଣମାନେ ବ୍ଲଗ୍ସ ଦେଖୁଛନ୍ତି, ତ ଆପଣମାନେ ଅବଭିୟସଲି ଜାଣିଥିବେ, ମାନେ ରେଗୁଲାର ଭ୍ୟୁଅର୍ ଯେଉଁମାନେ, କି ଆମ ଗ୍ରୁପରେ ସବୁଠାରୁ ଭଦ୍ର ଲୋକ କିଏ ଆଉ ଟାଇମ୍ରେ କିଏ ଆସିକି ପହଞ୍ଚାଏ। ଆପଣମାନେ ଠିକ୍ ଭାବୁଛନ୍ତି, ଆଉ ଟିକେ ପରେ ଆମେ ଦେଖା ହେବା। କିଏ ବୋଲି ଆପଣ ଭାବୁଛନ୍ତି, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ କି ସେ ଯେଉଁ ଭଦ୍ର ବ୍ୟକ୍ତି ଯିଏକି ସବୁବେଳେ ଟାଇମ୍ରେ ସବୁ ଜାଗାରେ ପହଞ୍ଚେ, ସେ କିଏ? ମୁଁ ନୁହଁ, ମୁଁ ଫିଲ୍ମ ଦେଖିବାକୁ ଗଲେ ମୋର ଖାଲି ଲେଟ୍ ହୁଏ, ଅଲଗା କେଉଁ ଟାଇମ୍ରେ ହୁଏନି। ତ ସେ ଭଦ୍ର ବ୍ୟକ୍ତି ଜଣକ କିଏ ଆପଣମାନେ ଜାଣିପାରୁଥିବେ, କମେଣ୍ଟ କରି ମୋତେ ଟିକେ କୁହନ୍ତୁ। ଯିବାର ଥିଲା 7:40ରେ, ହେଲାଣି 8:40, 8:40 ବାଜିଲାଣି, ମାନେ 9ଟା ବେଳକୁ ମୁଁ ଯିବି ଗୋଟେ ଜନ୍ମଦିନ ଖାଇବାକୁ। 8ଟା ଭିତରେ ଖାଇକି 9ଟା 9:30 ଭିତରେ ଫେରିବା କଥା। ତ ସେ ଭଦ୍ର ବ୍ୟକ୍ତି ଜଣକ ୟାପରେ ଆସିବେ, ଆପଣ ଟିକେ କମେଣ୍ଟ କରିଦିଅନ୍ତୁ। ଆପଣ ମିରାକିଲ୍ ନାଁ ଶୁଣିଛନ୍ତି? ମିରାକିଲ୍, ଇଏ ହେଉଛି ମିରାକିଲ୍, ଏଇ ହେଉଛି ମିରାକିଲ୍। ପଛକୁ ନ ନେଇକି ମୋତେ କଲ୍ ମାରୁଛି, କ'ଣ କହିବି, କ'ଣ କହିବି ତାକୁ। ତାକୁ କହିଥିଲି କସ୍ମୋ ବଜାର ପାଖରେ ଆସି ଠିଆ ହେବ, ସେଇଠି କସ୍ମୋ ବଜାର ପାଖରେ ସେ ଠିଆ ହେଇଛି। ଏଠି ମୋତେ କେତେ ଥର ସେ ଫୋନ୍ ମାରିଲାଣି। ହ୍ୟାଲୋ, କେଉଁଠି? ମୁଁ ଆସିନି, ଟିକେ ଘରେ ଅଛି, ଟିକେ ଟାଇମ୍ ଲାଗିବ ଟିକେ, ତମେ ଥାଅ ସେଇଠି। ମୁଁ କହିଲି ଘରୁ ବାହାରୁଛି, 10 ମିନିଟ୍ ଲାଗିବ, ତମେ ଥାଅ ସେଇଠି। ହଉ ହଉ ହଉ। ମୋତେ ଏତେ ସମୟ ଠିଆ କରିଛି, 5 ମିନିଟ୍ ଖଣ୍ଡେ ମୁଁ ତ ଠିଆ କରେଇଥାନ୍ତି, କିନ୍ତୁ ଛାଡ଼, ସିଏ ଅଭଦ୍ର, ଆମେ ଭଦ୍ର, ତ ଆମେ ଯାଇ ପହଞ୍ଚିବା। ହ୍ୟାଲୋ, ତମକୁ କଣ ଦେଖାଗଲା କ୍ୟାମେରାରେ? ଅଇନାରେ ଦେଖିଦେଲ? ଆଉ ସେଇଆ, ଆଉ ଛାଡ଼, ଚାଲ ଯିବା।
ବାଟରୁ ଗୋଟେ ଆମେ ଟେଡ଼ି ନେଇଗଲୁ, ଏଇଠି ଦେଖିପାରୁଥିବେ। ଆଉ ଟିକେ ବଡ଼ ଦରକାର ଥିଲା, କିନ୍ତୁ ଆଠରୁ ସବୁ ଛୋଟ ଛୋଟ ହିଁ ଥିଲା। ଏଇଟା ଗୋଟିଏ ବଡ଼ ଥିଲା, ତ ଆମର ପ୍ୟାକିଂ ହେଇଗଲା। ବାକି ଡେରି ରଶ୍ମି ଭାଇ ସହିତ ମୁଁ ଜଲ୍ଦି ସୁରଜ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ତୁ କ'ଣ ମାନେ ପୁରା ଆଜି ଏ ସାଧା ସାଧା ଲାଗୁଛୁ କ'ଣ? ମାନେ ଆଜି ଯେହେତୁ ଗୁରୁବାର ସେଥିପାଇଁ ତୁ ସାଧା ଲାଗୁଛୁ ନା?
ସବୁବେଳେ ଗୋଟେ କଳା ପିନ୍ଧି ପିନ୍ଧି ଆଉ
ଆରେ ଅଲଗା ଟାଇମ୍ରେ ସେ ଟିକେ, ହଁ, ଆଜି ଟିକେ ପୁରା ସାଧା ଦେଖାଯାଉଛି ସିଏ। ଆଉ ନା, ଫ୍ଲୋରାଲ ପ୍ରିଣ୍ଟ ପୁରା ଅଲଗା ପ୍ରକାର ହେଇଛି ଆଜି।
ଦିଦି କହିଲା ସବୁବେଳେ ଗୋଟେ କ'ଣ କଳା
ଯାହା ଯିଏ ସବୁ ଆଇଥିବେ ଫିଦା। ଆଉ ଛାଡ଼। ଆଉ ରଶ୍ମି, ତମେ ଏତେ ଜଲ୍ଦି କେମିତି ଆଜି ଆସିପାରିଲ? ମାନେ କେମିତି, ମାନେ ମୁଁ ଭାବୁଛି।
ମୁଁ ସବୁବେଳେ ଘରେ ଥାଇକି ତମକୁ କହିବି ଅଧା ରାସ୍ତା।
ଅଧା ରାସ୍ତାରେ ଅଛି, ଆଚ୍ଛା।
ମୁଁ ଆଜି ଅଫିସରୁ ବାହାରିଲି।
ଆଚ୍ଛା।
ଟାଇମ୍ ତ ଗୋଟେ ଟାଇମ୍ ନା, ଅଫିସରୁ ତ ବାହାରିବାକୁ ପଡ଼ିବ ନା।
ବାହାରିବାକୁ ପଡ଼ିବ ନା, ହଁ।
କାମ ପଡ଼ିଯିବ।
ହଁ।
ଅଫିସରୁ ବାହାରିଲି, ଠିକ୍ ଟାଇମ୍ରେ ପହଞ୍ଚି।
ମାନେ ଯେତିକି ଅଭଦ୍ର, ଅସଭ୍ୟ, କୃତଘ୍ନ କୁକୁର ମରିଥିଲେ। ଆରେ ତମ ସ୍ତ୍ରୀ ଫଟୋ କ'ଣ ଏଠି?
ତୁ ବାହା ହେଇଯା, ତତେ ଦେଇଦେବି।
ଦେଖ ଦେଖ, ଆରେ ନିଅ, ଦେଖୁନ, ସେ ଯିଏ ବି ଆଙ୍କିଛି, ସେ କ'ଣ ଆଙ୍କିଛି, ଓଠ ଏପଟ ସେପଟ କରିଦେଇଛି ଆଉ କରିଛି କ'ଣ ଗୋଟେ। ଆଉ ହଉ ଛାଡ଼, ଆମେ ଯିବା ଅବିକା ଏଇଠିକି। ଏଇଠି ଗୋଟେ ଜାଗା ଅଛି ବୋଲି ବି ମୁଁ ଜାଣିନଥିଲି। ଆମ ବାଜାର କୋଲକାତା ଫ୍ରଣ୍ଟରେ ଏଠି ଗୋଟେ କମ୍ୟୁନିଟି ହଲ୍ ଅଛି ବଡ଼ଟେ, ମାନେ ଏତେ ବଡ଼ଟେ ଅଛି ବୋଲି ମୁଁ ଜାଣିନଥିଲି। ହଉ ଚାଲ ଯିବା ଭିତରକୁ ଭାଇ, କଥାବାର୍ତ୍ତା ହେବା। ଆଉ ତ ଏଇଟା ହେଉଛି ଆମର ଗୁରୁବାରର ଭିଡ଼ିଓ, ଆପଣମାନେ ହୁଏତ ଶନିବାର ଦିନ ଦେଖୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କି କ'ଣ କ'ଣ ଆମର ହେଇଛି ଖାଇବାକୁ। ଏଇଟା ତ ସଜାସଜି, ଆମ ଗିଫ୍ଟ ସେଇଠି ରେଡ଼୍ କଲର୍ଟା ଥୁଆ ହେଇଛି। ବାକି ଚାଲନ୍ତୁ ଆମେ ଆମର टूट पड़ेंगे खाने पे। तो ये हो गया हमारा दही बड़ा और कचौड़ी, और ये सब हो गया हमारा तरकारी एंड तरकारी, ये सब पोटल तरकारी, ये है हमारा छतु तरकारी एंड ये है हमारा छोले तरकारी एंड उसके साइड में है ये हमारा खटा, ये है कचम्बर, काकुड़ फाकुड़ पड़िस कचम्बर होइस, और उसके साइड में है बिना प्याज रसुन भेज बिरयानी, भेज पुलाव ଆପଣ କହିପାରିବେ। ये है क्रिस्पी कॉर्न और उसके साइड में होइस ये पनीर का कुछ होइस। ତାପରେ ଏପଟରେ ହେଉଛି ଆମର ଇଏ ଆମର ଆଳୁଦମ ହୋଇସ୍, ଇଏ ବରା ହୋଇସ୍, ଆଉ ଇଏ ଶୁଖିଲା ବରା ହୋଇସ୍। ସେ ଟିକେ ଇଏ ହେଇଯାଇଥିଲା, ଅବିକା ଟିକେ ଠିକ୍ ଦେଖାଗଲା। ଆଉ ସେ ଟିକେ କାଠି ଟିକେ ବାହାରି ଯାଇଥିଲା, ଏବେ ଟିକେ କାଠି ଗେଞ୍ଜା ହେଇଗଲା।
ଭେଜ କେବାବ,
ଭେଜ୍ କେବାବ
ଭେଜ୍ କବାବ ନୁହଁ, ବାଲି ପନିର।
ସେଇ ଏକା କଥା, ସେଇ ଭେଜ୍ ତ।
ପନିର କବାବ।
ଭେଜ୍ କବାବରେ ଆଳୁ ସୋୟା।
ଆରେ ଭେଜ୍ ତ, ଖାଲି ଭେଜ୍ ନୁହଁ, ପିଓର ଭେଜ୍, ପିଓର ମାନେ ପିଆଜ ରସୁଣର ଗୋଟେ ଦାନା ଆପଣ ପାଇବେନି, ଖାଲି ଅଦା ଯାହା ପାଇବେ। ତାପରେ ଏପଟେ ହେଉଛି ଓ ଦାଦା ରସଗୋଲା ଆମର ନୁହଁ, ରସଗୋଲା ଓଡ଼ିଶାର। ତାପରେ ଏଠି ହେଉଛି ଆମର ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ଫୁଟ୍ ଆଣ୍ଡ not, ଇଏ ସିଏ। ଏଇଠି ଗୁପଚୁପ୍ ଭାଇ, ଏ ଗୁପଚୁପଟା ବେଷ୍ଟ। ଇଏ ଗୁପଚୁପ୍ ଭାଇ ଆମର ଏଠି ଦିଅନ୍ତି, କ'ଣ ସେଟା କାଠଗଡ଼ା ସାହିରେ, ବଢ଼ିଆ ଗୁପଚୁପ୍, ବଢ଼ିଆ ମାନେ ବୋବାଲ ଦିଅନ୍ତି, ବୋବାଲ। ତାପରେ ଟିକେ ସୋଡ଼ା। ଆଉ ତାପରେ ମୁଁ ଏପଟେ ଟିକେ ପଳେଇ ଆଇଲି ଗୁପଚୁପ୍ ଖାଇବାକୁ, କାରଣ ଆଙ୍କର ବି ହେଉଛି ବେଷ୍ଟ ଗୁପଚୁପ୍, ମାନେ ଯେଉଁଠି ମୁଁ ଖାଇଛି ଆଙ୍କ ଷ୍ଟଲ୍ରେ ବଢ଼ିଆ ଲାଗେ, ବଢ଼ିଆ।
ଦୁଇଟା ଗୁପଚୁପ ଖାଇଲା ଭିତରେ ଏ ଚାରିଟା ବରା ଆଣି ଖାଇସାରିଲେଣି।
କଣ ଦିଟା
ଆଉ
ଦେଢ଼ଟା ଖାଇଛି।
ଦେଢ଼ଟା, ତା ଦେହରେ ପୁଣି ଖାଇସାରି କମ୍ପ୍ଲେନ୍ କରୁଛି, କହୁଛି ଟିକେ ତେଲ ରହିଗଲା, ଟିକେ ଚୁଟି ରହିଗଲା, ଟିକେ ଏଇଟା ରହିଗଲା।
ଭଲ ଯଦି ରୋଷେଇଆ କହିଲେ ବେଶୀ ଭଲ ହବ, ମତେ କହିଲେ ମୁଁ ସିଏ ଟିକେ ଇମ୍ପ୍ରୁଭ୍ କରିବ ନା, ମୁଁ ତ
ତୁ ରୋଷେଇ କରିଥିଲୁ ନା, ତୁ ଡାକିଛୁ ମାନେ ରୋଷେଇ ତୋର, ସେଇଟା ହେଉଛି କଥା। ବାକି ଆଳୁଦମ କେମିତି ଲାଗୁଛି?
ଆଳୁଦମଟା ବଢ଼ିଆ ଲାଗୁଛି। ମସ୍ତ ଲାଗୁଛି।
ବରାଟା କ'ଣ ଢେଙ୍କାନାଳ ବିରି ବରା ନା ତମ ଘର ପାଖ ବିରି ବରା?
ଘର ପାଖ
ଢେଙ୍କାନାଳ ବିରି ବରାଟା ପୁରା ପ୍ରସିଦ୍ଧ, ବରାଟା ସ୍ପେଶିଆଲି ପ୍ରସିଦ୍ଧ, ବିଖ୍ୟାତଟା ବିଖ୍ୟାତଟା ବିଖ୍ୟାତ, ଆଉ ପ୍ରସିଦ୍ଧଟା।
ବିଖ୍ୟାତ ବିଖ୍ୟାତ।
ରଶ୍ମି କ'ଣ ଏତେ କହିଲା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ତ ଫାଇନାଲି ମୁଁ ଟିକେ ଆଇଲି ବିରି ବରା ଖାଇବାକୁ। ମୋର ଗୋଟାଏ ଆଇଟମ୍ ସରିନାହିଁ, ସେ ଆଉ ଦୁଇଟା ଆଇଟମ୍ ନେଇକି ପଳେଇଲେଣି। ଦେଖିଲ କୋଉଟା ଭଲ ଲାଗୁଛି?
ଦିଟା ଭଲ ଲାଗୁଛି।
ଭଲ ଲାଗୁଛି ସତରେ? ସାଙ୍ଗର ଆଉ କ'ଣ ମିଛ କଥା କହିବୁ ଆମେ, ସେଇଆ ହେଉଛି କଥା। ବାକି ଏଇଟା ଟିକେ ମୁଁ ଖାଇଥାନ୍ତି। ହଉ, ତତେ ସେଇଟା ଖାଇସାରିଲୁଣି ନା ଖାଇବ? ବଢ଼ିଆ, ବହୁତ ବଢ଼ିଆ।
କଣ ଏଟା ଭଲ ଭଲ ଲାଗୁଛି।
ଦେଲ ଟିକେ ବରାଟା ମୁଁ ଖାଏ, ଧଇଲ। କ୍ରିସ୍ପି ତ ଅଛି। ଘରେ କଥା ହବ ଟିକେ। ଆମ ଷ୍ଟାର୍ଟରର, ମୋର ଷ୍ଟାର୍ଟରର ବାରି ଏଇଟା ମୁଁ ଖାଇବିନି, କିନ୍ତୁ ଏଇଭଳିଆ ପନିର ମୁଁ ଖାଇଦିଏ।
ଖାଇବନି କାହିଁ ଆଣିଛୁ?
ହିପୋକ୍ରେସି ଧଇଲ, ଏଇଟା ଟିକେ ଗୋଟେ ହିପୋକ୍ରେସି କ୍ରିଏଟ୍ କରୁଥିଲି। ମାନେ ମୋତେ ଏଇଭଳିଆ ପନିର ଭଲ ଲାଗେ, ପନିର ତରକାରୀ ମୋତେ ଭଲ ଲାଗେନି। ଏମିତି କ୍ରିସ୍ପି ମିସ୍ପି କରି ଦେଇଦେବ, ଏ ପୁଅ ଖାଇଦେ ଖାଇଦେ ଖାଇଦେ, ପନିର ନୁହଁ ଏମିତି କହିଲେ ମୁଁ ଖାଇଦେବି।
ଯେମିତି କ୍ଷୀର ଭଲ ଲାଗେନି, କ୍ଷୀରି ଭଲ ଲାଗେ ଆଉ
କ୍ଷୀର ଭଲ ଲାଗେନି, କ୍ଷୀରି ଭଲ ଲାଗେ, ଠିକ୍ ପରଫେକ୍ଟ।
ଛେନା ଭଲ ଲାଗେନି, ରସଗୋଲା ଭଲ ଲାଗେ।
ରସଗୋଲା ଭଲ। ଟୋକାଟା ଆଉ ଟୋକାଟା ଶିଖିଲାଣି, ଟୋକାଟା ଶିଖିଲାଣି ଟିକେ ଟିକେ। ଭଲ ଏମିତି ତ ମୁଁ ଖାଇବି ଯେମିତି କହିଲି, ଆଉ ମୋତେ ଭୁଲେଇ ଭାଲେଇ ଦେଇଦେବ ମୁଁ ଖାଇଦେବି। ମାନେ ଆଗରୁ ମମି ସେମିତି ଦେଉଥିଲା, ଆମେ ନିଜେ ଖାଇବାକୁ ପଡ଼ୁଛି, ଆଉ କ'ଣ କରିବି। समय का पहिया चलता है ढलता है रात ଆରେ ହେ, ଆରେ ଅଭଦ୍ର ତୋରା କ'ଣ? ଆରେ କାଜୁଟା ପଳେଇଲା, ରୁହ। ବାକି ଗୁଡ଼ା ଖାଇବା। କ୍ରିସ୍ପି କର୍ନ କେମିତି ଲାଗୁଛି?
ଭଲ ଲାଗୁଛି। ଗରମ ଗରମ ଗୁଡ଼ା ଭଲ।
ଗରମ ଗରମ ବଢ଼ିଆ ଲାଗୁଛି ଭାଇ, ସବୁ ବଢ଼ିଆ ଲାଗୁଛି। Starter best. ରସୁଣ ଖାଇବା ଏତେ ମାନେ ଅଭ୍ୟାସ, ମୁଁ ଏଠି ପ୍ଲେଟ୍ଟା ଉଠେଇଲି, ତାପରେ ମୁଁ ଖୋଜୁଛି କି ପିଆଜଟା କୁଆଡ଼େ ଗଲା, ଦେଖିଲା ବେଳକୁ ସେଠି ପାମ୍ପଡ଼ ଥୁଆ ହେଇଛି। ପ୍ଲେଟ୍ରେ ଯାଇ ପିଆଜ ଖୋଜୁଛି, ମୁଁ କହିଲି ପିଆଜ ଲୁଣଟା କୁଆଡ଼େ ଗଲା? ଅବିକା ଏତିକି ଏତିକି ମୁଁ ଟିକେ ଆଣିଲି, ଟେଷ୍ଟ କରିବି, ଯେଉଁଟା ଭଲ ଲାଗୁଥିବ ତାପରେ ଯିବି ସବୁ ଆଣିବି, କାରଣ ଅଧିକ ଆଣିକି ଅଯଥା ୱେଷ୍ଟ କରିକି କିଛି ଲାଭ ନାହିଁ। ତ ବିରିୟାନୀଟା ବି ହେଇଛି, ବିରିୟାନୀଟା ବି ଆଣି ବିନା ପିଆଜ ରସୁଣ ବିରିୟାନୀ ଏତିକି ଖାଇସାରେ। ଆଉ ମାନେ ଗୋଟେ ଟୋକା ବିରିୟାନୀ ଆଣିଛି, ବିରିୟାନୀ ସହିତ କଚମ୍ବର ଆଣିନାହିଁ, ବାକି ସବୁ ଆଣିଛି।
କଚୁମ୍ବର ମୁଁ କୋଉଠି ବିରିୟାନୀ ସହିତ ଖାଏ ତୁ ଦେଖିଛୁ?
ଓହୋ, ସରି ସରି ସରି, ଇଏ ହେଉଛି ଦହି ଆଲର୍ଜିକ୍। ମାନେ ଆର ଯେତିକି ବି ମାନେ ଯେଉଁ ଆଡ଼ୁଆ ବି ଆକୁ ଆପଣ ଦହି ଦେବେ, ଏ ଖାଇବନି। ନିଜେ ତାଙ୍କ ଘରେ ଦହି ଆସିଲେ ବି ସେ ଖାଏନି। ନିଜ ଦହି ତ ଖାଏ ନାହିଁ, ଆଉ ପର ଦହି କ'ଣ ଖାଇବ? ମାନେ ଘରେ ଯେଉଁରେ ତାଙ୍କର ଆସେ। ଟାଇମ୍ ପାଇଁ ଗୋଟେ ସାଧା ଖାଇଛି, ଆମ ଥାଳିରେ କିଛି ନାହିଁ। ଇଏ ଦେଖନ୍ତୁ, ଅଭଦ୍ର ଭଳିଆ ଖାଇଛି। ଏ ସାଧା ଖାଇବା ଲୋକ। ଆରେ, ତମେ ସତରେ ସାଧା ଖାଅ ସବୁବେଳେ? ଆଉ ଲୋକଙ୍କୁ କହୁଛନ୍ତି ଭେଜ୍ ମାନେ ରଶ୍ମି ଭାଇ।
ମତେ ବି ଦେଖା ହେଇଲେଣି ଦି ତିନି ଜଣ, ଭାଇ ତମେ ଆଇଁଷ ଖାଉଛ? ଆରେ ମୁଁ ଆଇଁଷ ଖାଏ, ତମେ
ମାନେ ଇଏ ଅଫ୍ କ୍ୟାମେରା ଆଇଁଷ ଖାଏ, ଅନ୍ କ୍ୟାମେରା ବି ବହୁତ ଜାଗାରେ ଖାଏ।
ଲୋକ ଦେଖିନା।
ଲୋକ ଦେଖିନାହାନ୍ତି, ଲୋକ ଭାବୁଛନ୍ତି ସେ ସାଧା ଖାଏ।
ଦେଖୁଛନ୍ତି, ମାର୍କ କରୁନାହାନ୍ତି।
ମାର୍କ କରୁନାହାନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସାଧାଟା ଖାଇଛି ଯେ ମୋ ପ୍ଲେଟ୍ରେ କିଛି ନାହିଁ, ମାନେ ଭଲ ହେଇଛି ଜିନିଷଟା। ପରେ ଆଉ ଗୋଟେ ମୋର ଏଇ ପ୍ଲେଟ୍, ଯାହା ଯାହା ମୋତେ ସବୁଠାରୁ ଭଲ ଲାଗିଲା, ଲାଇଟ୍ଟା ଅନ୍ କରିଦିଏ, ଯାହା ଯାହା ମୋତେ ସବୁଠାରୁ ଭଲ ଲାଗିଲା ସେତିକି ସବୁ ଜିନିଷ ନେଇଯାଇଛି। ବାକି ରଶ୍ମି ଭାଇ ମୋ କମ୍ବିନେସନ୍ଟା ଟ୍ରାଏ କଲେ। ମୁଁ ପ୍ରଥମେ ଯେଉଁଟା ଟ୍ରାଏ କରିଥିଲି, ମୁଁ ଟ୍ରାଏ କଲି ଯେଉଁଟା ସିଏ ପ୍ରଥମେ ଟ୍ରାଏ କରିଥିଲେ। ତ ମୁଁ ଏଠି ଭଟାଭଟ ଗେମ୍ଫି ଦେଲା ଭିତରେ ସେପଟରେ ଆମର କେକ୍ ଫେକ୍ କଟା ହେଇଗଲାଣି। ଏଠି ଆପଣମାନେ ଦେଖିପାରୁଥିବେ, ଆମ ଚୁଇଁ ଏଠି ଗୋଟେ ବଢ଼ିଆ କେକ୍ କାଟିଦେଲା। ଚାଲନ୍ତୁ ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେଇ ଘରକୁ କଟିଯିବା। ଆଉ ଖାଲି ମିଠା, ଖାଲି ମିଠା, ଆଉ କିଛି ବାକି ନାହିଁ।
କଚୁମ୍ବର ଖାଇନି, ଖଟା ଖାଇନି।
ମାନେ ରଶ୍ମି ଭାଇ ସବୁ ଯେହେତୁ ଟିକେ ଟିକେ ଖାଇବ, ତେଣୁ ଆଇସ୍କ୍ରିମ୍ ବି ସେ ଟିକେ ଆଣି ଖାଇବ, ସବୁ ଖାଇବ ନା। ମାନେ ଘରେ ଯାଇ ପୁଣି ରିଗ୍ରେଟ୍ ହେବନି ଯେମିତି ମୁଁ ଏଇ ଜିନିଷଟା ଛାଡ଼ିଦେଲି ନା କି। ଆଉ ଆଇସ୍କ୍ରିମ୍ଟା ମାନେ ଯେହେତୁ ଆଦର୍ଶ ଆଇସ୍କ୍ରିମ୍ଟା ବୁଝେ, ତ ସେ ବେଷ୍ଟ ଆଇସ୍କ୍ରିମ୍ଟା ଆଣେ। ମାନେ ଏଇ ଯେଉଁ ଫ୍ରୁଟ୍ ଆଣ୍ଡ ନଟ୍ ଆଇସ୍କ୍ରିମ୍ଟା ଅଲଗା ପ୍ରକାର ଲାଗେ। ଆମେ ଆଇଥିଲେ କେତେଟା ହେଲେ? 8:45, 8:45 କି 10:30 ହେଲାଣି, 10:30।
10:30 ହବ।
ଆମେ ବସି ଖାଉଛୁ, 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 ଖାଉଛୁ। ଲୋକ ସବୁ ଦେଖୁଛନ୍ତି, ଅନଉଛନ୍ତି। ଇଏ ଗୋଟେ ପିଲାଟା ଆମକୁ ଅନେଇ ଅନେଇ ଠିଆ ହେଇଛି। ଇଏ କି ମୁଁ ଚିହ୍ନି ନାହିଁ, କିନ୍ତୁ ମୋତେ ଇଏ ଅନେଇ ଅନେଇ ଠିଆ ହେଉଛି। ହେଲା, ଖାଲି ଠିଆ ହେଇକି ଆମକୁ ଅନଉଛି। ମୁଁ ତାକୁ କ'ଣ ଟିକେ ଭାଷା ଫାଷା କହିବି ବୋଲି, ଲୋକ ଗୁଡ଼ା ଅଛନ୍ତି, ମୁଁ କହିପାରୁନି। ତାପରେ ମୁଁ ଆପଣଙ୍କୁ କହିଦେଉଛି ମୁଁ ଆକୁ ଚିହ୍ନିଛି। ଆରେ, ଆଦର୍ଶ ସାଙ୍ଗ ସିଏ। ଆମେ ସବୁ ଠିଆ ହେଇଛୁ। ଆଉ ତ ମୁଁ ଅବିକା ଜଷ୍ଟ ବାହାରିଲି ଏଠୁ। ମୁଁ ଆଦର୍ଶକୁ ସେ କଥା କହୁଥିଲି କି ମୁଁ ଆସିକି ତ ଖାଇ ପିଇ ଗଲି, ବାକି ଖରାପ ରିଭ୍ୟୁ କ'ଣ ଦେବି, ଘରେ ଯାଇ ଦେବି। ଆଉ ଏଇଠି କିଛି କହିବିନି। ଏଇଠି ଭାଇ, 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 ସବୁ ବଢ଼ିଆ ହେଇଥିଲା ଭାଇ। ବିଶ୍ୱାସ କର, ସବୁ ବଢ଼ିଆ ହେଇଥିଲା ଭାଇ। ଗୋଟେ ଦାନା ମୁଁ ଛାଡ଼ିନି ମୋ plate.
Thank you, thank you.
ବିଶ୍ୱାସ କର ଭାଇ, ବଢ଼ିଆ ହେଇଥିଲା ଭାଇ, ବଢ଼ିଆ ଭାଇ। ପାଣି ପିଇଲି ଭାଇ, ତମ ପାଣିଟା ପିଇଲି ଭାଇ, ଟେଷ୍ଟ ଅଲଗା ଭାଇ, ବାଗିଆ ବାଗିଆ।
Taste ଲାଗିଲା ନା? କିନ୍ତୁ ଟିକେ ରାଗ ହେଇଥିଲା।
ଟିକେ ଡିଫରେଣ୍ଟ ଟିକେ ହେଇଥାନ୍ତା, ଟିକେ ଡିଫରେଣ୍ଟ ହେଇଥାନ୍ତା। ଡିଫରେଣ୍ଟ ଲାଗୁଛି, ବୁଝିଲେ?
ଡିପେଣ୍ଡ ଲାଗୁଛି, ବାସ୍ ବାସ୍, ଡିପେଣ୍ଡ ଲାଗୁଛି, ବାସ୍ ବାସ୍, ଠିକ ଠିକ ଠିକ। ଆଉ କିନ୍ତୁ ଯାହା କହ, ଆମର ଭାତ ଡାଲି ତ ହେଇନଥିଲା, କିନ୍ତୁ ଖାଲି ଭାତ ଡାଲି ତୁ ଖାଇ
ଭାତ ଡାଲି ତୁ ଖାଲି ଖାଇଯିବୁ। ତୁ ଭାତ ଡାଲି ଯଦି କରିଥାନ୍ତୁ, ଖାଲି ଭାତ ଡାଲି।
ଖାଲି ଭାତ ଡାଲି।
ଚାଉଳ ଖାଇ
ଡିଫରେଣ୍ଟ ଜିନିଷ ନା, ଆଉ କିଛି ଦରକାର ନାହିଁ।
ଦରକାର ନାହିଁ। ଭାତ ଡାଲି ଆଳୁ ଚକଟା ହେଲେ ବି ତ ଆଳୁ ଆଉ କି ମଟନ କହୁଛି, ମାନେ ମଟନ ସେ ମଟନ ଭଳିଆ ମଟନ ନାହିଁ।
ଡାଇରେକ୍ଟ ଚାଉଳ ଚୋବେଇଥାନ୍ତା।
ଯେ ତମର ତ ମଟନ ହେଇନାହିଁ, ମଟନ ଭଳିଆ ମଟନ ନାହିଁ।
କହୁଛି କଥାରେ, ଆଉ କଣ କହିବି?
ଆଚ୍ଛା, ଆଉ ସେ ଯାହା ବି ସେ କ'ଣ ସେ କହିଲେ ସେ ଜାଣିଥାଉ, ମୁଁ ବି ଜାଣିନି। କିନ୍ତୁ ତାଙ୍କ ଖାଇବାଟା ଡିଫରେଣ୍ଟ ଥିଲା, ଡିଫରେଣ୍ଟ ଥିଲା।
ଆଉ କଣ କହିଲୁ, ଖାଇବାଟା ପୁରା ଆକ୍ଚୁଆଲି ଦେଶୀ ଥିଲା, ପୁରା ଦେଶୀ।
ତମର ତ ସବୁ ତ ଦେଶୀ ଥିଲା।
ଦେଶୀ। ଦେଶୀ ଖାଇ, ସବୁବେଳେ ଖାଲି ଦେଶୀ ଖାଇବି।
ତମର ତ ସବୁ ଦେଶୀ।
ଆଉ କିଛି ନାହିଁ।
ତାଙ୍କର ସବୁ ଦେଶୀ, ମାନେ ସେ ପନିର ଠାରୁ ଆରମ୍ଭ କରି ଏଇଠିକାର ଗାଈ, ଏଇଠିକାର ପନିର, ଆଉ କ୍ଷୀର, କ୍ଷୀରିଟା ଯେଉଁ କ୍ଷୀର, ସେ କ୍ଷୀର ବି ଏଇଠିକାର, ପାହାଡ଼ରୁ ଆଇଛି କ୍ଷୀର। ଆଉ ରସଗୋଲା ତ ପାହାଡ଼ରୁ।
ତୋର ବି ଖାଲି ତ ଦେଶୀ ପସନ୍ଦ।
ଖାଲି ଆଇସ୍କ୍ରିମ ଟା ରସିଆନ ଥିଲା, ମାନେ
ଆଇସ୍କ୍ରିମଟା ଦେଶୀ ଥିଲା।
ଆଇସ୍କ୍ରିମ ବି ଦେଶୀ ଥିଲା। ଆଉ କ୍ଷୀର ବା ଏଇଠୁ ଦୁହାଁ ହେଇଥିଲା।
ଓହୋ, ଠିକ।
ନା ନା, ଆଇସ୍କ୍ରିମ ଟା ରସିଆନ ଥିଲା। ମୁଁ ଟେଷ୍ଟ କଲି, ଭଲ ଲାଗିଲା।
ତମେ ରସିଆନ କେମିତି ଟେଷ୍ଟ କଲ ଆଇସ୍କ୍ରିମ?
ଆମେ ରସିଆରୁ ମଗେଇଥିଲୁ ଥରେ
ଆଗରୁ କୋଉଠି ଖାଇଥିଲ? ଓହୋ ହୋ, ବେଲଜିୟମ ଓ ରସିଆନ।
ରସିଆ।
ମୁଁ ଯୋଉ ବେଲଜିୟମ ଚକୋଲେଟ ଚିପ୍ସ, ତାହେଲେ ରସିଆନ ଆଇସ୍କ୍ରିମ ଗୋଟେ କିଛି ଥିବ ଆଉ।
କିଛି ଥିବ।
ରଶ୍ମି ଖାଇଛି, କୋଉ କଲର? ପିଙ୍କ?
Pink colour.
ଏଇଟା ଆଉ ଗୋଟେ ଓଲାର ବେଷ୍ଟ ଜିନିଷ ହେଉଛି କି ଏଇଟା ହେଉଛି ଆମର ଦେଇଛି କ୍ରୁଜ୍ କଣ୍ଟ୍ରୋଲ। ତ ହାତ ଫାତ ଛାଡ଼ିଲେ ବି ଗାଡ଼ି ଚାଲିବ। ଆପଣ ସବୁବେଳେ ଛାଡ଼ିବେନି, ମାନେ ସେ ଗୋଟେ ଦେଇଛି। ଆଉ ଯଦି ତମେ ଏକ୍ସିଲେଟର ମୋଡ଼ିବାକୁ ଇଚ୍ଛା ନାହିଁ, ତ ଖାଲି ଧରିବ, ଗାଡ଼ି ଅଟୋମେଟିକ୍ ଚାଲିବ। ଏକ୍ସିଲେଟର ଏଇଟା, ଗାଡ଼ି ଅଟୋମେଟିକ୍ 51ରେ ଚାଲୁଛି। 70, 68 ପର୍ଯ୍ୟନ୍ତ ଆପଣ ଚଲେଇ ପାରିବେ। 68 କ୍ରସ୍ ହେଲେ ଆଉ ହେବନି। ତ ବାକି ଘରେ ପହଞ୍ଚିକି କଥା ହେବା। ପବନ ଜୋରେ, କିଛି କଥା ଶୁଭୁନଥିବ। ଘରେ କଥା ହେବା ଆଉ। ଓକେ, ତ ଭାଇମାନେ, ଘରେ ଆସିକି ପହଞ୍ଚିଗଲି। ଆଉ ହଲି ହେଉନାହିଁ ମୁଁ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଭେଜ୍ରେ ଏତେ ଭଲ ଖାଇଲି, ଆଉ ହଲି ହେଉନାହିଁ। ନା, ସତରେ ଭଲ ଲାଗୁଥିଲା, ସବୁ ଜିନିଷ ଭଲ ଲାଗୁଥିଲା। ଖାଲି ବରାଟା ଆସି କ'ଣ କେମିତି ଛାଣିଥିଲା, ସେ ଟିକେ ତେଲିଆ ତେଲିଆ ଲାଗିଲା, ସେ ଭଲ ଲାଗିଲାନି। ଆଳୁ କଷାଟା ବୋବାଲ, ବାକି ସବୁ ବୋବାଲ। ତ ଆଉ କେଉଁ ଗୋଟାଏ ଜିନିଷ ଆପଣ ତ ବାରିପାରିବେନି। ମୋ ପ୍ଲେଟ୍ ତ ଆପଣ ଦେଖିଥିବେ, ସବୁ ବୋବାଲ। ଆଉ ଭେଜ୍ ବିରିୟାନୀ, ମାନେ ପିଓର ଭେଜ୍ରେ ବି ବିରିୟାନୀ ହେଇପାରେ, ମାନେ ମୁଁ ସେଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏତେ ସୁନ୍ଦର ଲାଗେ, ମାନେ ବିଶ୍ୱ ଭେଜ୍ ବିରିୟାନୀ ନୁହଁ, ଭେଜ୍ ପୁଲାଉ, ପିଓର ଭେଜ୍ ପୁଲାଉଟା ଏତେ ଭଲ ଲାଗିବ ବୋଲି ମୁଁ ଭାବିନଥିଲି। ଆପଣ ନିଜେ ଇମାଜିନ୍ କରନ୍ତୁ, ପିଆଜ, ରସୁଣ, ଅଦା, ତେଲ କିଛି, ତେଲ ପଡ଼ିବ, ପିଆଜ, ରସୁଣ, ଅଦା କିଛି ପଡ଼ିବନି, ଅଦା ପଡ଼ିବ, ମୁଁ କ'ଣ କହୁଛି, ପିଆଜ ରସୁଣ ପଡ଼ିବନି, ଆଉ ସବୁ ତ ପଡ଼ିବ। ଆଉ ତେଣୁ ଅଟୋମେଟିକ୍ ଜିନିଷଟା ଭଲ ଲାଗିବ। ଛତୁ ପଡ଼ିଥିଲା, ପନିର ପଡ଼ିଥିଲା, ତାପରେ ଯେଉଁ କ'ଣ ସେଇଟା, ସେଇଟା କୁହନ୍ତି ବନ୍ଧାକୋବି, ତାପରେ ଫୁଲକୋବି, ତାପରେ ସୋୟାବିନ୍, ତାପରେ କାଜୁ କିସମିସ୍ ସବୁ ତ ପଡ଼ିଥିଲା, କ'ଣ ନ ପଡ଼ିଥିଲା? ଆଉ ବାକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଇଏ ସିଏ ସବୁ ତ ଯାଛା ତ। ଆଉ ମାନେ ଭେଜ୍ରେ ସ୍ୱର୍ଗ ଖାଦ୍ୟ ଆଜି ମୁଁ ଖାଇବି, ସତ କଥା। ସବୁ ପ୍ରକାରିଆ ଭେଜ୍, ଅଲଗା ପ୍ରକାର। ଆଚ୍ଛା, ଆଉ ଗୋଟେ ବଢ଼ିଆ ଭିଡ଼ିଓ, ବଢ଼ିଆ, ପୁରା ବଢ଼ିଆ, ସେଟା କାଲି ପଡ଼ିବ। ସେଟା ଆଇଁଷ ଉପରେ ପଡ଼ିବ, ହେଲା କି ଭୋଜିଟା। ତାପରେ ସୋମବାର କି ମଙ୍ଗଳବାର ଦିନ ଭାବୁଛି ପକେଇବି। ସୋମବାର ଦିନ ଆଉ ପକେଇ ପାରିବିନି, ପେସେନ୍ସ ନାହିଁ। ଆଉ ରବିବାର ଦିନ ଫନି ବ୍ଲଗର ଚ୍ୟାନେଲରେ ଆପଣମାନଙ୍କର ଯେଉଁ ଭିଡ଼ିଓ ଲାଗି ଆପଣମାନେ ମୋତେ ଚିହ୍ନିଥିଲେ, ଯେଉଁ ଭିଡ଼ିଓ ଆପଣ ମୋର ଦେଖିବାକୁ ଚାହାନ୍ତି, ଯେଉଁଠିକାର ଭିଡ଼ିଓ ପାଇଁ ମୁଁ ଫେମସ୍ ହେଇଥିଲି, ସେଇଠିକାର 3 ବର୍ଷ ପରେ ମୁଁ ଗୋଟେ ଭିଡ଼ିଓ ପକେଇବାକୁ ଯାଉଛି। ତ ଦେଖିବାକୁ ଜମା ବି ଭୁଲିବେନି। ବାକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସୋମବାର କି ମଙ୍ଗଳବାର ଦିନ ଆମ ଅଲଗା ଲୋକଙ୍କର ଗୋଟେ ବାହାଘର ଅଛି। ଏତେ ଦିନ ପରେ ମୁଁ ଯାଉଛି, କ'ଣ ଖାଇବାକୁ କରୁଛନ୍ତି କ'ଣ ନାହିଁ, କମ୍ପ୍ଲିଟଲି ଏକ୍ସାଇଟେଡ୍। ଜୟ ଶ୍ରୀରାମ। ଆପଣମାନେ ବୁଝିପାରୁଥିବେ ଆଉ ଅଲଗା ଲୋକ ଆଉ ହେଲା ତ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।